ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଆସିଥିଲେ ଓଡିଶା ଡ୍ରାଇଭର ମହାସଂଘ ଆମ ଗାଁ ଦେଇକିନି ଗଲେ ଭୁବନେଶ୍ୱର ନବୀନ ନିବାସ। ତାର ତ ଗୋଟେ ବ୍ଲଗ୍ ବନେଇଥିଲି, ଦେଖିଥିବେ। ଯଦି ଦେଖିନାହାନ୍ତି ତ I ବଟନରେ ଲିଙ୍କ୍ ଆସୁଥିବ, ନହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ସେମାନେ ଯେତେବେଳେ ଆମର ବାମୁରକୁ ଏଣ୍ଟ୍ରି କଲେ, ତ କିଶନଗର ବ୍ଲକ ଡ୍ରାଇଭର ମହାସଂଘର ଯେତିକି ଭାଇମାନେ ସବୁ ମେମ୍ବର ଥିଲେ, ତ ସମସ୍ତେ ସ୍ୱାଗତ ଜଣାଇ ସେମାନଙ୍କୁ ତ ପାଶଟି ନେଲେ, ଦେଖିଥିଲେ। ତ ଓଡିଶା ଡ୍ରାଇଭର ମହାସଂଘ ପହଞ୍ଚିଥିଲା ଆମ ଗାଁ ପାଖକୁ ପାଖାପାଖି ଦ୍ୱିପହରେ ବେଳା ଟାଇମ୍ରେ 2ଟା 2:30 ଟାଇମ୍ରେ ପହଞ୍ଚିଥିଲେ। ତ ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଆମ କିଶନନଗର ବ୍ଲକର ଡ୍ରାଇଭର ମହାସଂଘ ବାଲା କେମିତି କ'ଣ କରିଥିଲେ, ତ ଆଜିର ଭିଡ଼ିଓରେ ସେସବୁ ଦେଖିବାକୁ ପାଇବେ। ମାନେ କେମିତି ଆସିଲେ, କେଉଁଠି ଖାଇଲେ, କେଉଁଠି ରୋଷେଇ ହେଇଥିଲା, କିନକିଟା ସବୁ ଏଇ ବ୍ଲକରେ ଆମେ ଦେଖିବା। ତ ଆଉ ବିଳମ୍ବ ନାହିଁ କରିକି ସିଧା ଯିବା, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ତ ଦୟାକରି ସବସ୍କ୍ରାଇବ୍ କରିଦିଅ। ଆଉ
ଚାପିବନି।
ତ ସେମାନେ ଆସିଲା ପରେ ଫାଷ୍ଟ ଏଇଠି ଯେତେବେଳେ ପହଞ୍ଚିଲେ, ତ ତାଙ୍କ ପାଇଁ ଏଇଠି ସବୁ ବ୍ୟବସ୍ଥା ହେଇଥିଲା। ଏଇ ଜାଗାରେ ରୋଷେଇବାସ ସବୁ କରାହେଇଥିଲା। ମାନେ ରୋଷେଇ ତ ଏଠି କରା ହେଇନଥିଲା, ରୋଷେଇ ହେଇଥିଲା ଆକ୍ଚୁଆଲି ଡାକ ବଙ୍ଗଳାରେ, ବାମୁର ଡାକ ବଙ୍ଗଳାରେ। ତ ଲେଟ୍ ହେଲା ବୋଲି 2ଟା 2:30 ହେଇଗଲା ଟାଇମ୍, ତ ସେଥିଲାଗି ବୋଲି ସେଠୁ ସବୁ ସାମାନ ନେଇକି ଆସାଗଲା ଏଇ ହୋଟେଲ ପାଖକୁ। ଏଟା ସେଇଠି ତାଙ୍କମାନଙ୍କୁ ଖାଇବା ପାଇଁ ସବୁ ବ୍ୟବସ୍ଥା କରାହେଲା। ଆଉ ତ ଏଠି ଆସିଲା ପରେ କିଛି ସମୟ ରେଷ୍ଟ ନେଲା ପରେ ତାପରେ ଏଠୁ ଖାଇବା ପିଇବା ସବୁ ଆରମ୍ଭ ହୋଇଯାଇଥିଲା। ତ ଏଠୁ ଖାଇ ଖୁଆ ସାରିଲା ପରେ ତାପରେ ସେମାନେ ପୁଣି ତାଙ୍କ ଯାତ୍ରା ଆରମ୍ଭ କରିଥିଲେ, ଯେଉଁଟାକି ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଖାଇବା ପୂର୍ବରୁ କେମିତି କ'ଣ ହେଇଥିଲା। ତାପରେ ଏଠି ସମସ୍ତେ ବସି ସାରିଲେ ନା ଖଲି ଯେଉଁ ଧରିକିନି, ତ ଏଇଠି ସବୁ ଖିଆପିଆ ହେବ। ତ ଏଇଠି ଭଲ ଜାଗାରେ ବି ରଖା ହେଇଥିଲା। ଏଠି ପାଣି ଫାଣିର ହାତ ଫାତ ଧୋଇବା ପାଇଁ ସବୁ ସୁବିଧା ଥିଲା। ତ ଏମିତି କିଛି ଅସୁବିଧା ନାହିଁ ଏଠି। ତ ମୁଁ ବି ତାଙ୍କ ସହିତ ରହିକିନି, ମୋତେ ବି ଭୋକ ହେଇଯାଇଥିଲା। ମୁଁ 11ଟାରୁ ଯାଇକି ଜଗିକି ବସିଥିଲି ଭିଡ଼ିଓ ବନେଇବି ବୋଲି। ତ ମୁଁ ବି ତାଙ୍କ ପାଖରେ ବସି ପଡ଼ିଲି ଆଉ ଭାତ ଡାଲି ଖଟାକୁ ଏନ୍ଜୟ କଲି ତାଙ୍କ ସହିତ ବସିକିନି। ତ ଟମାଟୋ ଖଟା ହେଇଥିଲା, ଡାଲି ହେଇଥିଲା, ଆଉ ହେଇଥିଲା ଭାତ, ଲୁଣ, ଲଙ୍କା, ଲେମ୍ବୁ ସବୁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, କିନ୍ତୁ ଟାଇମିଂଟା ଟିକେ ଏପଟ ସେପଟ ହେଇଗଲା। ଆଉ ତ ଏଠୁ ଖାଇସାରିଲା ପରେ ତାଙ୍କ ଯାତ୍ରା ପୁଣି ଆରମ୍ଭ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଅ, ଆମ ବାମୁର ଅଞ୍ଚଳରେ ଡ୍ରାଇଭର ମହାସଂଘ ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି। ହଁ, କେମିତି ହେଇଛି ଆୟୋଜନ?
ଆୟୋଜନ କେମିତି ହେଇଛି? ଭଲ ହେଇଛି କି ନାହିଁ? ହଁ। ତ ବର୍ତ୍ତମାନ ସୁଦ୍ଧା ଅଧାରୁ ଅଧିକ ଭାଇମାନେ ସବୁ ଖାଇସାରିଲେ ନା, ଆଉ ଯେଉଁ ଭାଇମାନେ ଦିଆଥୁଆ କରୁଥିଲେ ତ ସେମାନେ ଖାଇନାହାନ୍ତି, ତ ସେମାନେ ଏଖିଣି ଖାଇ ବସିଛନ୍ତି। ସେମାନେ ଏଖିଣି ଖାଇସାରିବେ। ସେମାନେ ଖାଇସାରିଲା ପରେ ଆଗକୁ କ'ଣ କ'ଣ ଘଟୁଛି ସବୁ ଦେଖିବା। ତ ଏଇଖିଣି ମୋ ସାଙ୍ଗ ପୁରା ଝିରି ପିଟିକି ଲାଗିଛି, ଦେଖ। ଓ ଲୋ ସାଙ୍ଗ,
ଆମ ବାବୁ ଟିକେ କରିବ ସେ ଅନେଇକି ବସିଥିବ ମୋ
ଖାଲି ପାତିଆଟା ଦେଖିବ କି? ମୋ ସାଙ୍ଗ ପୁରା ଡ୍ରେସ୍ ପିନ୍ଧିକି ପୁରା ଫିଟିଂ। ମୋ ସାଙ୍ଗ ଗୋଟେ ଡ୍ରାଇଭର ନା। ତ ଭାଇମାନେ, ଏଠି ପୁରା 80% 90% ଲୋକ ପୁରା ଖାଇସାରିଲେ ନା। ତ ଆଉ କିଛିଟା ଲୋକ ବାକି ଅଛନ୍ତି, ଯେଉଁମାନେ ଦିଆଥୁଆ କରୁଥିଲେ ସେମାନେ ଖାଇନାହାନ୍ତି, ତ ସେମାନେ ଏখানে ଖାଉଛନ୍ତି। ତ ଏଠୁ ସମସ୍ତେ ଖାଇସାରିଲା ପରେ ପୁଣି ଆଉ ଥରେ ଆରମ୍ଭ ହେଇଯିବ ଯାତ୍ରା। ପରେ ବାହାରି ଲାଗିଲାଣି ନା, ଘଡ଼ି ବୋଲ ବାଜିଲା ନା। ତ ସେଠିକି ଯିବା, ସେଠି କିଟା ରୁଣ୍ଡ ହେଇନି ସବୁ ଦଉଛନ୍ତି କିଟା ଗୋଟେ, ତ ସେଠି ଦେଖିବା। ତାପରେ ଏଠୁ ପୁଣି ଯାତ୍ରା ଆରମ୍ଭ ହେବ। ତ ସବୁ ଟାଇମିଂଟା ଟିକେ ଚେଞ୍ଜ ହେଇଗଲା। ଆଉ ଟାଇମ୍ରେ ଏଟା ଆକ୍ଚୁଆଲି ବାମ୍ବୁର ବଙ୍ଗଳା, ଆମ ଡାକ ବଙ୍ଗଳାରେ ହେଇଥିଲା ପ୍ରୋଗ୍ରାମଟା, ମାନେ ଖାଇବା ପିଇବା ବ୍ୟବସ୍ଥାଟା ତ ଟିକେ ବିଳମ୍ବ ହେଲା ବୋଲିକି ଅଧା ରାସ୍ତାରେ କରିଦିଆଗଲା। ସେଥିଲାଗି ସବୁଟା ଟିକେ ଡିସ୍ପ୍ୟୁଟ୍ ହେଇଯାଇଛି। ଆଉ
ଦେଖୁନ୍ ଭାଇମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। କିନ୍ତୁ ବାର୍ତ୍ତାଟା ଯଦି ମୁଇଁ ଭିଡ଼ିଓ ମାଧ୍ୟମରେ ଦେଇଥିତି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅଲ୍ ଓଡ଼ିଶା ଦେଇଦେଇଥିତି। ମୁଇଁ ଜିଲ୍ଲା କମିଟି ଡାକିଲି କାଣା କାନ ଫୁସ୍କି ମାରିବି ବୋଲି, କାନ ଫୁସ୍କି ମାରି ନେଇଯା, ବଡ଼ ଭାଇମାନେ ଦେଖିକି ଯାଇଛନ୍। ଆଉ ଭିଡ଼ିଓ ବନ୍ଦ କଲା ପରେ ମୁଇଁ ଆପଣଙ୍କୁ ବି ମାରିଦେବି କାନ ଫୁସ୍କି। କାଣା ଆମର ଆକ୍ଚୁଆଲି ମନ୍ତ୍ରଟା କାଣା କରିକି ଆମେ ଆଗକେ ଯିମା ଯେ ସେ ଜିନିଷଟା ଯଦି ଭିଡ଼ିଓ ଜରିଆରେ ଦେଇ ହଉଥିତା, ମୁଇଁ ଅଲ୍ ଓଡ଼ିଶାକୁ ଥରକେ ଦେଇ ନେଇଥିତି, କାହାକୁ ଆସବାର ନାଇଁ ପଡ଼ିତା। ମୁଇଁ 30 ଜିଲ୍ଲାର ସଭାପତି ମାନେ କମିଟି, ଜିଲ୍ଲା କମିଟିକୁ ଡାକିଛେଁ, 30 ଜିଲ୍ଲାର ଜିଲ୍ଲା କମିଟିକୁ ସେଟା ସିକ୍ରେଟ୍ କହିବି ଭାଇମାନେ, ଆପଣମାନଙ୍କୁ ସେମାନେ କହିବେ, କିନ୍ତୁ ମୁଇଁ ନାଇଁ କହିପାରେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।